ଦୀପାବଳି ପାଳିବେନି ଟିମ୍ ଇଣ୍ଡିଆ ଖେଳାଳି। ହାରିବା ପରେ କଠୋର ହେଲା BCCI. India versus New Zealand third test ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଛି। ଏହି ବିଜୟ ସହିତ ସେ ସିରିଜରେ 0-2 ଅଗ୍ରଣୀ ହାସଲ କରିଛି। ଟିମ୍ ଇଣ୍ଡିଆ ପରାଜୟ ପରେ ଅନେକ ଲଜ୍ଜାଜନକ ଘଟଣା ଘଟିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଦଳର ପରାଜୟ ପରେ ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ରିପୋର୍ଟ ଅନୁଯାୟୀ, ଟିମ୍ ମ୍ୟାନେଜମେଣ୍ଟ ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ବର୍ତ୍ତମାନ ଖେଳାଳିମାନଙ୍କୁ ଦୀପାବଳିରେ ମଧ୍ୟ ତାଲିମ ଦେବାକୁ ପଡ଼ିବ। ପ୍ରଥମ ଟେଷ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଥିଲା। ଦ୍ୱିତୀୟ ଟେଷ୍ଟରେ 113 ରନରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ବିଶେଷ କିଛି ପ୍ରଦର୍ଶନ କରିପାରିନଥିଲେ। ଟପ୍ ଭିଡ଼ିଓ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଉଭୟ ଟେଷ୍ଟ ମ୍ୟାଚ୍ରେ ଫ୍ଲପ୍ ବୋଲି ପ୍ରମାଣ କରିଥିଲେ। ବର୍ତ୍ତମାନ ବିସିସିଆଇ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇଣ୍ଡିଆ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁଯାୟୀ, ଟିମ୍ ମ୍ୟାନେଜମେଣ୍ଟ ସମସ୍ତ ଖେଳାଳିଙ୍କୁ ତାଲିମ ଅଧିବେଶନରେ ଭାଗ ନେବାକୁ କହିଛି। ଏହି ପ୍ରଶିକ୍ଷଣ ଅଧିବେଶନ 30 ଏବଂ 31 ଅକ୍ଟୋବରରେ ଅନୁଷ୍ଠିତ ହେବ ଏବଂ ଏହା ସମସ୍ତ ଖେଳାଳିଙ୍କ ପାଇଁ ବାଧ୍ୟତାମୂଳକ ହେବ। ବିରାଟ, ରୋହିତ ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଏଥିରେ ଭାଗ ନେବାକୁ ପଡ଼ିବ। ସେମାନେ କୌଣସି ପ୍ରକାରର ଛାଡ଼ ପାଇବେ ନାହିଁ। ଏହା ପୂର୍ବରୁ ଅନେକ ଖେଳାଳିଙ୍କ ପାଇଁ ତାଲିମ ଅଧିବେଶନରେ ଆରାମ ମିଳିଥିଲା, କିନ୍ତୁ ଏହା ବର୍ତ୍ତମାନ ଘଟିବ ନାହିଁ। ତେଣୁ ସମସ୍ତ ଖେଳାଳି ଦୀପାବଳିରେ ମଧ୍ୟ ପ୍ରଶିକ୍ଷଣ ନେବେ। ରିପୋର୍ଟ ଅନୁଯାୟୀ, ପୁନେ ଟେଷ୍ଟରେ ପରାଜୟ ପରେ ବିସିସିଆଇ ଖେଳାଳିଙ୍କୁ 2 ଦିନ ବିରତି ଦେଇଛି। ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ନଭେମ୍ବର 2ରୁ ମୁମ୍ବାଇରେ ଖେଳାଯିବ। ତେଣୁ ଅଧିକାଂଶ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରବିବାର ନିଜେ ମୁମ୍ବାଇରେ ପହଞ୍ଚିବେ। ବିରାଟ ଏବଂ ରୋହିତ ବର୍ତ୍ତମାନ ପରିବାର ସହିତ ଅଛନ୍ତି, କିନ୍ତୁ ସେ ଶୀଘ୍ର ଦଳରେ ଯୋଗଦେବେ ବୋଲି ଖବର ମିଳିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଏଠାରେ ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ ଭଲ ହୋଇଛି। ୱାଙ୍ଗଡ଼େ ଷ୍ଟାଡିୟମରେ ଭାରତ ଏପର୍ଯ୍ୟନ୍ତ 26ଟି ଟେଷ୍ଟ ଖେଳିଛି। ଏହି ଅବଧି ମଧ୍ୟରେ ଏହା 12ଟି ମ୍ୟାଚ୍ ଜିତିଛି, ଯେତେବେଳେ କି ଏଥିରୁ 7ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।